ବଲାଙ୍ଗୀର ଭଳିଆ ଜିଲ୍ଲାରେ ଲୋକମାନେ ଖାଇବାକୁ ନ ପାଇକିରି ନିଜେ ଜନ୍ମ କଲା ପିଲାମାନଙ୍କୁ ମଧ୍ୟ ବିକ୍ରି କରିବାର ଉଦାହରଣ ଅଛି, ନଜିର ଅଛି। ସେତେବେଳେ ଖବରକାଗଜରେ, ରେଡ଼ିଓରେ ଶୁଣୁଥିଲେ ଲୋକ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗରିବର ପେଟ ଯେ ପର୍ଯ୍ୟନ୍ତ ଥଣ୍ଡା ହେଇନାହିଁ, ଗରିବର ପେଟରେ ଯେତେବେଳେ ପର୍ଯ୍ୟନ୍ତ ଦି ମୁଠା ଅନ୍ନ ଯାଇନାହିଁ, ସେତେବେଳେ ଚିନ୍ତା କରିପାରିବେ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ।
ଆଜ୍ଞା, ହିକିମପୁଟ।